ସହକାରୀ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରେ ସନ୍ଦେହଜନକ ଭାବେ କ୍ୱାର୍ଟର୍ସ ଭିତରୁ ମିଳିଛି ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ରଞ୍ଜିତ କୁମାର କାର୍ଜୀଙ୍କ ମୃତଦେହ। ଜୟପାଟଣା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜୟପାଟଣା ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସହକାରୀ ଯନ୍ତ୍ରୀ ରଞ୍ଜିତ କୁମାର କାର୍ଜୀଙ୍କ ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ତାଙ୍କ ପରିବାର ବର୍ଗ ପହଞ୍ଚିବା ପରେ ଘଟଣା ସମ୍ପର୍କରେ କିଛି ସୂଚନା ମିଳିବ ବୋଲି ଅନୁମାନ କରାଯାଉଛି। ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବାଳକୃଷ୍ଣ, ବର୍ତ୍ତମାନ ସୁଦ୍ଧା ଯଦି ଇନଭେଷ୍ଟିଗେସନ ହେଇଛି, ପ୍ରାଇମେରୀ ଇନଭେଷ୍ଟିଗେସନ କିଛି ଜଣାପଡ଼ିଛି ମୃତ୍ୟୁର କାରଣ କ'ଣ ରହିଛି? ପରିବାର ଲୋକ କିଛି ଅଭିଯୋଗ କରିଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଏ ଯୋଉ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୁଖିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ସେକ୍ଟର 1 ଘଟିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତାର ସୂଚନା ଅଛି ଯେ ପରିବାର ବର୍ଗ ପହଞ୍ଚି ସାରିଛନ୍ତି, ଶବ ବ୍ୟବଚ୍ଛେଦ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ବର୍ଗ ତରଫରୁ କୌଣସି ଥାନାରେ ମାମଲା ରୁଜୁ ହେଇନାହିଁ କିମ୍ବା କୌଣସି ଅଭିଯୋଗ ଆଣିନାହାନ୍ତି। ଏବଂ ଯାହା କହୁଥିଲି ଯେ ପୂର୍ବରୁ ଏ ଯୋଉ ମୃତ ଯନ୍ତ୍ରୀ ଜଣକ ସ୍ୱାମୀ, ତାଙ୍କ ସ୍ତ୍ରୀ ଏବଂ ପରିବାର ଠାରୁ ଦୂରେଇ ରହୁଥିଲେ ଏବଂ ଘର ଠାରୁ ମଧ୍ୟ ଦୂରେଇ ରହୁଥିଲେ। ତାଙ୍କ ଘର ପାରଳାଖେମୁଣ୍ଡି, ଯେତେବେଳେ ସେ ରାୟଗଡ଼ା ଗୁଣପୁରରେ ରହୁଥିଲେ ଏବଂ ନିଜେ ଏଠି ଆସିକି ବର୍ଷେ ହବ ଏଠି ଚାକିରି କରୁଥିଲେ ଇନ୍ଦ୍ରାବତୀ ଜୟପାଟଣା ମୁଖିଗୁଡ଼ାରେ। ତ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ କୌଣସି ଥାନାରେ ମାମଲା ଦାୟର ହେଇନାହିଁ ଗାୟତ୍ରୀ।
ବାଳକୃଷ୍ଣ, କିନ୍ତୁ କୋଉ ପରିସ୍ଥିତିରେ ତାଙ୍କ ମୃତଦେହ ଉଦ୍ଧାର ହେଇଥିଲା ସେମିତି କିଛି ଜଣାପଡୁଛି? ସୁଇସାଇଡ୍ ନୋଟ୍ ବା ହତ୍ୟା ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି? କୋଉ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ଗାୟତ୍ରୀ, ପୋଲିସ ପ୍ରତ୍ୟେକ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେହେତୁ ପରିବାର ପକ୍ଷରୁ କୌଣସି ହତ୍ୟା ଅଭିଯୋଗ ଆସିନାହିଁ, ତେଣୁ ପ୍ରାଥମିକ ବର୍ତ୍ତମାନ ସୁଦ୍ଧା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ଶବ ବ୍ୟବଚ୍ଛେଦ କରୁଛି। ଏବଂ ଯାହା ଆଖପାଖ ଅଞ୍ଚଳର ଲୋକ ଯାହା କହିବା କଥା, ପୂର୍ବରୁ 2 ଦିନ ତଳେ ଅତ୍ୟଧିକ ମଦ୍ୟପାନ କରି ସହକାରୀ ଯନ୍ତ୍ରୀ ବୁଲୁଥିବାର ଗାଁ ଲୋକ ଦେଖିଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାର କିମ୍ବା ଆତ୍ମହତ୍ୟା ତାହା କୌଣସି କାରଣ ଜଣାପଡୁନାହିଁ। ତଦନ୍ତ ଚାଲିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ନାୟକ, ଧର୍ମଗଡ଼ ରିପୋର୍ଟର ସୂଚନା ଦେଉଥିଲେ, ଯାହା କହୁଥିଲେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି ଆଉ ଏହି ଦିଗରେ ତଦନ୍ତ କରୁଛି। ତେବେ ପରିବାର ଲୋକଙ୍କ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ରଖୁଛି। ତାଙ୍କର କିଭଳି ଭାବେ ମୃତ୍ୟୁ ହେଲା, କେଉଁ କଣ୍ଡିସନରେ ମୃତ୍ୟୁ ହେଲା, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ତମାମ ସୂଚନା ପାଇଁ।